ଆମେ ବର୍ତ୍ତମାନ ଅଛୁ ଲିଙ୍ଗିପୁର ଟ୍ରାଫିକରେ। ପୁରୀ ଯିବା ରୋଡରେ ଆମ ପ୍ଲଟ ପଡ଼ିବ।
ଏଇ NH ରୁ ଆମ ପ୍ଲଟ ମାତ୍ର 1500 ମିଟର ଏଇ ରୋଡରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ।
ମୁଁ ମିଠି।
ମୁଁ ବର୍ଷା।
ମୁଁ ପ୍ରିୟଙ୍କା।
ଆପଣମାନେ ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଆମ ପ୍ଲଟ ଉପରେ, ଯୋଉଟା କି ପୁରୀ NH ରୁ ମାତ୍ର 1500 ମିଟରରେ ଆପଣମାନଙ୍କର ପ୍ଲଟ। ପାଖରେ ଆପଣଙ୍କର ରହୁଛି ଶିଉଳା ଗାଁ। ତ ଆପଣଙ୍କ ପ୍ଲଟଟା ଗୁଡ଼ିଆ ପୋଖରୀ ଲୋକେସନ ପାଖରେ।
ଓହୋ ମ୍ୟାଡାମ, ଆପଣ ତ ସବୁ କହିଦେବେ, ମତେ ଟିକେ ଚାନ୍ସ ଦିଅନ୍ତୁ, ମୁଁ ବି କହିବି ନା?
ଆଉ ତାହେଲେ କୁହନ୍ତୁ ମ୍ୟାଡାମ।
ତ ମ୍ୟାଡାମ, ଆପଣ ତ କହିଲେ ପାଖରେ କଣ ଅଛି, ମୁଁ ବି କହିଦଉଛି। ପାଖରେ ଆପଣଙ୍କର ସ୍କୁଲ, କଲେଜ, ମେଡିକାଲଠୁ ଆରମ୍ଭ କରିକି ସବୁ ପାଖରେ ପାଇଯାଉଛନ୍ତି। ମାର୍କେଟ ବି ପାଖରେ ପାଇଯାଉଛନ୍ତି।
କେତେ ପାଖରେ ମ୍ୟାଡାମ?
ମ୍ୟାଡାମ, ଏଇଠୁ ମାତ୍ର 1500 ମିଟରରେ ଆପଣ ମାର୍କେଟ ପାଉଛନ୍ତି, ସ୍କୁଲ ପାଉଛନ୍ତି, କଲେଜ, କେଇସି କୃପାଜଳ ଇଞ୍ଜିନିୟରିଂ କଲେଜ ପାଉଛନ୍ତି। ସବୁ ପ୍ରକାର ଫାସିଲିଟି ଆପଣ ପାଖରେ ପାଇଯାଉଛନ୍ତି।
ମାନେ ଏଜୁକେସନ ପାଖରେ ଅଛି।
ଆଜ୍ଞା ମ୍ୟାଡାମ।
ଆଚ୍ଛା, ଘର, ଆପାର୍ଟମେଣ୍ଟ କଣ ପାଖରେ ହେଇଛି?
ପାଖରେ ମ୍ୟାଡାମ ଘର ଅଛି, ତିଆରି ହେଇଛି ପୁରା ପାଖରେ। ଦେଖନ୍ତୁ, ଘର ଫର ଲୋକ ତିଆରି କରିକି ରହିଛନ୍ତି ଅଲରେଡି। ଏଠି ଆପଣଙ୍କୁ 30 ଫୁଟିଆ ରୋଡ ବି ଦେଇ ଦିଆଯାଉଛି, ସବୁ ପ୍ରକାର ରହୁଛି।
ଏବେ ଜାଣିବା ଆମେ ଯୋଉ ଜାଗା ଆପଣଙ୍କୁ ଦଉଛେ, ଫେସିଲିଟିସ୍ କଣ କଣ ରହୁଛି। ତ ଫେସିଲିଟି ଉପରେ ମେନ୍ ଜିନିଷ ହଉଛି କନେକ୍ଟିଭିଟି। ଆଉ କନେକ୍ଟିଭିଟି ମାନେ କଣ? ରୋଡ। ରୋଡ ଆମେ ଯୋଉଟା ଦିଆ ହଉଛି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରୋଡ, ସିଏ ଆସିଯିବ ଆପଣଙ୍କର 30 ଫିଟ୍ର। ତା ବାଦରେ ପ୍ଲଟ ଭିତରେ ଯୋଉ ସବ୍ ରୋଡ ଅଛି, ସେ ସବ୍ ରୋଡ ବି ଆମେ ଆପଣଙ୍କୁ 30 ଫୁଟର ଡେଭଲପ କରିକି ହିଁ ଦଉଛୁ। ତା ବାଦରେ ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ରେ ଜାଗା ଫ୍ରଣ୍ଟରୁ ଆରମ୍ଭ କରିକି ଜାଗା ଭିତର ପର୍ଯ୍ୟନ୍ତ ଆମେ ଇଲେକ୍ଟ୍ରିକ ପୋଲର ସୁବିଧା ବି କରିଦେଇଛେ। ତ ସବୁ ସୁବିଧା ଫେସିଲିଟିସ୍ ରହୁଛି। ଆଉ ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି, ଘର ବାରି ପ୍ଲଟ, ଘର ବାରି କନଭର୍ସନ କରିକି ହିଁ ଆମେ ଆପଣଙ୍କୁ ପ୍ଲଟ ଦଉଛେ।
ଘର ବାରି plot, ମ୍ୟାଡାମ?
ଆଜ୍ଞା, ଏଇଟା ଘର ବାରି ପ୍ଲଟ।
ଡକୁମେଣ୍ଟ ତ ଆମେ ପରେ ଜାଣିବା, ଏବେ ଜାଣିବା ପ୍ଲଟର ସାଇଜ। ଆମର ପ୍ଲଟର ସାଇଜ ରହୁଛି ଫ୍ରଣ୍ଟେଜ ଯୋଉଟା କି 30ରୁ 35, ଆଉ ଆପଣଙ୍କର ବ୍ରେଥ ରହୁଛି 60 ଟୁ 45 ଭିତରେ। ଆଉ ରହିଲା ଡକୁମେଣ୍ଟ। ଜୀବନରେ ଗୋଟେ ଜାଗା କିଣିବା ବହୁତ କଷ୍ଟ। ଆଉ ଆପଣ ଆଜ୍ଞା, ଯେମିତିକି ଲୋକ ଗୋଟେ ତାର ପୁଞ୍ଜି ଟୋଟାଲି ଏକାଠି କରିକି ଗୋଟେ ଜାଗା କିଣେ, ଆମେ ଯଦି ସେଥିରେ ଭୁଲ ବାହାରିଯିବା ନା, ଲୋକର ବହୁତ ମାନେ ପଇସା ପୁରା ପାଣିରେ ପଡିଯିବ। ତ ଆମ ରହିଲା ଡକୁମେଣ୍ଟ, ଆପଣଙ୍କର ଡକୁମେଣ୍ଟ ଟିକେ ବି ଭୁଲ ବାହାରିବ ନା, ଟୋଟାଲ ମାନେ ପଳେଇବ ଜାଗା। ତ ଆପଣଙ୍କର ଏଇଠି ଆମେ 0% ଲିଟିଗେସନ ଡିସ୍ପ୍ୟୁଟ ଜାଗା ଦଉଛୁ। ଆପଣ ହାଇକୋର୍ଟ, ସୁପ୍ରିମକୋର୍ଟ ଯୋଉଠି ବି ଚେକ୍ କରିବା କଥା କରନ୍ତୁ, ଆମର ଭୁଲ ଟୋଟାଲ ବାହାରିବ ନାହିଁ। ଯୋଉଥିରେ ରୋଡରେ ହଉ କିମ୍ବା ପଟ୍ଟାରେ ହଉ, ସେଲଡିଡରେ ହଉ, ଯୋଉଥିରେ ବି ଆପଣ ଚେକ୍ କରନ୍ତୁ, ଟିକେ ବି ଭୁଲ ବାହାରିବନି।
ଆଚ୍ଛା ମ୍ୟାଡାମ, ଆପଣ ସବୁ ଡକୁମେଣ୍ଟସ ଦଉଛନ୍ତି?
ଆଜ୍ଞା।
ଆଚ୍ଛା, ଯାହା ବି ଆମର ଡକୁମେଣ୍ଟସ ଦରକାର, ଯାହା ବି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଡକୁମେଣ୍ଟ ଦେବାର ପ୍ରୋସିଜର କେମିତି କଣ ରହୁଛି?
ଫାର୍ଷ୍ଟ ରହିଲା ତ ଆମର ଲୋକଙ୍କୁ ଫାର୍ଷ୍ଟ ଜାଗା ଦେଖେଇକି ଡକୁମେଣ୍ଟ ଦଉନାହାନ୍ତି ଆମେ, କିନ୍ତୁ ପୂର୍ବରୁ ଡକୁମେଣ୍ଟ ଦଉଛୁ, ତାପରେ ଜାଗା ଦେଖାଉଛୁ।
ମ୍ୟାଡାମ, ଯଦି କିଏ ଜାଗା କିଣିବା ପାଇଁ ଚାହୁଁଛନ୍ତି, ତାର ସବୁ କଣ ପ୍ରୋସେସ ରହୁଛି ଟିକେ କହିବେ?
ଫାର୍ଷ୍ଟ ତ ଆପଣ ଜାଗା ଦେଖିବେ, ଦେନ୍ ଆପଣ ମାନେ ଜାଗା ଦେଖିକି ଅମିନକୁ ଡାକିକି ଆମେ ପୋଜିସନ ଦେଇଦେବୁ, ତାପରେ ବାଉଣ୍ଡ୍ରି ଦେଇଦେବୁ, ତାପରେ ଆପଣଙ୍କର ସେଲ୍ ଡିଡ୍ ବନେଇଦେବୁ, ଦେନ୍ ଆପଣଙ୍କ ରେଜିଷ୍ଟ୍ରେସନ। ଲୋକ କଣ କରନ୍ତି ନା, ଆଗ ଜାଗା ଦେଖେଇକି ପଇସା ନେଇଯାଆନ୍ତି, ବାଉଣ୍ଡ୍ରି ଦିଅନ୍ତିନି ରେଜିଷ୍ଟ୍ରେସନ ପରେ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ସବୁ ଜିନିଷ ଦେବୁ, ଯୋଉଟା କି ପୋଜିସନ, ବାଉଣ୍ଡ୍ରି ସବୁ କିଛି। ଆମେ ଯେହେତୁ ବାଉଣ୍ଡ୍ରି ୱାଲରେ ବସିଛୁ, ସେଇଭଳି ଆପଣଙ୍କୁ ବାଉଣ୍ଡ୍ରି ୱାଲ ଦେବୁ, କିଛି ବି ପ୍ରୋବ୍ଲେମ ହବନି।
ମ୍ୟାଡାମ, ସବୁ ତ ପ୍ରୋସେସ କହିଦେଲେ କି ଲୋକ ଯଦି ଚାହିଁବେ ଜାଗା କେମିତି କିଣିବେ। ମେନ୍ ପ୍ରୋସେସଟା ଆପଣ ଛାଡ଼ିଦେଲେ। ମେନ୍ ପ୍ରୋସେସଟା ହଉଛି ଭିଡିଓରେ ନମ୍ବର ଦିଆଯାଇଛି, କଲ୍ କରନ୍ତୁ।
ଆଚ୍ଛା ମ୍ୟାଡାମ, କଲ୍ ଲୋକ କାହିଁକି କରିବେ? ଆପଣ ତ ଜାଗାରେ ସବୁ କହିଦେଲେ, ଏ ଟୁ ଜେଡ୍ ସବୁ କ୍ଲିୟର କରିଦେଲେ, ପ୍ରାଇସ୍ ତ କହିଲେନି। ଲୋକ କାହିଁକି କଲ୍ କରିବେ?
ମ୍ୟାଡାମ, ପ୍ରିୟଙ୍କା ମ୍ୟାଡାମ କୁହନ୍ତୁ, ପ୍ରାଇସଟା କେତେ?
ଆମର ଏଇ ଜାଗା ଘର ବାଡି କରିକି ଦଉଛୁ ଓନ୍ଲି 1050 ଟଙ୍କାରେ, ମାତ୍ର 1050 ଟଙ୍କା।
1050?
ଆଜ୍ଞା।
ବଢିଆ।
ତ ପ୍ରାଇସ୍ ତ ବହୁତ ଭଲ ଲାଗିଥିବ ସମସ୍ତଙ୍କୁ ମୋ ହିସାବରେ। କଣ କହୁଛନ୍ତି ମ୍ୟାଡାମ?
ନିହାତି।
ତ ନମ୍ବର ଅଲରେଡି ୟୁଟ୍ୟୁବରେ ଭିଡିଓରେ ଆମେ ଦେଇଦେଇଛୁ, ନମ୍ବର ଦେଖନ୍ତୁ ଆଉ ଇମିଡିଏଟ କଣ୍ଟାକ୍ଟ କରନ୍ତୁ। ଇମିଡିଏଟ ହୁଏତ ମୁଁ ଉଠେଇ ପାରେ, ହୁଏତ ତିନି ଜଣ ମ୍ୟାଡାମ ଭିତରୁ କିଏ ଉଠେଇ ପାରନ୍ତି।
କାହା ସହିତ ପଡୁଛି।
କିଏ ପଡିଲା?
ଦେଖିବା ଆପଣ କାହା ସହିତ କଥା ହଉଛନ୍ତି, ମୋ ସହିତ ନା ବର୍ଷା ମ୍ୟାଡାମ ସହିତ ନା ମିଠି ମ୍ୟାଡାମ ନା ପ୍ରିୟଙ୍କା ମ୍ୟାଡାମ। ଠିକ ଅଛି, ତ ସବୁ ତ ଜାଣିଲେ, ଏବେ ଲାଇକ୍ ଟା ଟିକେ କରନ୍ତୁ। ବାର ବାର ଆପଣ ମାନଙ୍କୁ କହୁଛୁ, ସେଠି ଯୋଉ ତଳେ ଦେଖନ୍ତୁ ଏମିତି ଥମ୍ବର ଚିହ୍ନ ଅଛି, ସେଟାକୁ ଟିକେ ଖାଲି କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ।
ଆଉ ରହିଲା ସେୟାର।
ଆପଣ ଯେତେ ତଳେ ଯୋଉ ସେୟାର ଅଛି, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ହ୍ୱାଟ୍ସଆପରେ, ଫେସବୁକରେ। ଏ ସେୟାର ଦ୍ୱାରା ଆପଣଙ୍କର ଆଉ କୋଉ ଲୋକର ତ ମାନେ ହେଲ୍ପ ହେଇପାରିବ ନା।
ଯେତେ ଆପଣ ଲାଇକ୍ କରନ୍ତୁ, ଯେତେ ଆପଣ ସେୟାର କରନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ସବସ୍କ୍ରାଇବ। ଯଦି ଆପଣ ସବସ୍କ୍ରାଇବ ନ କରୁଛନ୍ତି, ଆମର ଏତେ ପରିଶ୍ରମ ବ୍ୟର୍ଥ ହବ। ତ ସେୟାରଟା କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ।
ଆଉ ଲାଇକ୍ ବି କରନ୍ତୁ।
ରହିଲୁ।
ଜୟ ଜଗନ୍ନାଥ।